ଖଲିକୋଟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଜନଶୁଣାଣି। ଖଲିକୋଟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ସାଂସଦ ମହୋଦୟାଙ୍କ ସହ ସାକ୍ଷାତ କରି ନିଜ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା, ଆବଶ୍ୟକତା ଓ ଉନ୍ନୟନ ସମ୍ପର୍କିତ ଅଭିଯୋଗ ଉପସ୍ଥାପନା କରିଥିଲେ। ଜନତାଙ୍କ ଦୁଃଖ ସୁଖର ସାଥୀ ହୋଇ ସାଧାରଣ ଲୋକଙ୍କ କଥାକୁ ଗୁରୁତ୍ୱର ସହ ଶୁଣିବା ଏବଂ ସମାଧାନ ପାଇଁ ପ୍ରୟାସ କରିବା ହେଉଛି ସତ୍ୟ ସାର୍ଥକ ଜନସେବାର ପରିଚୟ। ସାଂସଦ ମହୋଦୟା ପ୍ରତ୍ୟେକ ଅଭିଯୋଗକୁ ଆତ୍ମୀୟତାର ସହ ଗ୍ରହଣ କରି ଶୀଘ୍ର ସମାଧାନ ନିମନ୍ତେ ଆଶ୍ୱାସନା ଦେଇଥିଲେ। ଏହାପରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସାହ ଓ ଆନନ୍ଦର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଓ ବରିଷ୍ଠ ବିଜେପି ନେତା ଅନିଲ କୁମାର ପଣ୍ଡା ଯୋଗଦେଇ ଯୁବ କ୍ରୀଡ଼ାଳୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଖଲିକୋଟ ବ୍ଲକର ଅଧ୍ୟକ୍ଷା ମହୋଦୟା କୁମାରୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଯଜ୍ଞ ନାରାୟଣ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଜିତ ପଣ୍ଡା, ଜିଲ୍ଲା ଉପସଭାପତି ଅରୁଣ କୁମାର ଖୁଣ୍ଟିଆ, ଜିଲ୍ଲା ମାଇନୋରିଟି ମୋର୍ଚ୍ଚା ସଭାପତି ଶ୍ରୀ ଶେଖ ତୋହିଦ, ଯୁବନେତା ଜଗନ୍ନାଥ ଭୂଇଁଆ, ଖଲିକୋଟ ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ, ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ, ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲେ। ଚିକିଲି ପଞ୍ଚାୟତର ମାମାନଙ୍କର ସ୍ନେହଭରା ପାଛୋଟି ଓ ଆତ୍ମୀୟ ସ୍ୱାଗତ ସମସ୍ତଙ୍କୁ ମନକୁ ଛୁଇଁ ଯାଇଥିଲା। ଗ୍ରାମର ମାଟିର ସେହି ଭଲ ପାଇବା, ଆଶୀର୍ବାଦ ଓ ଆପଣାପଣିଆ ଭାବରେ ସତ୍ୟରେ ଏକ ସୁନ୍ଦର ପାରିବାରିକ ପରିବେଶ ସୃଷ୍ଟି ହୋଇଥିଲା। ସାଂସଦ ଶୁଭଦର୍ଶିନୀ ଯୁବପିଢ଼ିଙ୍କୁ ଏକ ବାର୍ତ୍ତା ଦେଇଥିଲେ, କ୍ରୀଡ଼ା କେବଳ ଖେଳ ନୁହେଁ, ଏହା ଯୁବପିଢ଼ିଙ୍କ ମଧ୍ୟରେ ଶୃଙ୍ଖଳା, ଏକତା, ଭାଇଚାରା ଓ ଆତ୍ମବିଶ୍ୱାସର ସନ୍ଦେଶ ଦେଇଥାଏ। ଏପରି ସୁନ୍ଦର ଆୟୋଜନ ଗ୍ରାମୀଣ ଅଞ୍ଚଳର ଯୁବଶକ୍ତିକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।